ଆଜି ଆସିଯିବ ସମ୍ପୂର୍ଣ୍ଣ ବନ୍ୟା କ୍ଷୟକ୍ଷତିର ରିପୋର୍ଟ। 2ରୁ 3 ବନ୍ୟା କ୍ଷତିଗ୍ରସ୍ତ ଜିଲ୍ଲାକୁ ଛାଡ଼ିଦେଲେ ବାକି ଜିଲ୍ଲାର ରିପୋର୍ଟ ପହଞ୍ଚି ସାରିଲାଣି। ବାକି ଜିଲ୍ଲାର କ୍ଷୟକ୍ଷତି ରିପୋର୍ଟ ଆଜି ପହଞ୍ଚିଯିବ ବୋଲି କହିଛନ୍ତି ରାଜସ୍ଵ ମନ୍ତ୍ରୀ ପ୍ରମିଳା ମଲ୍ଲିକ। କ୍ଷୟକ୍ଷତି ରିପୋର୍ଟ ମିଳିବା ପରେ କ୍ଷତିପୂରଣ ପ୍ରଦାନ କରାଯିବ। ଫସଲହାନିର କ୍ଷୟକ୍ଷତି ରିପୋର୍ଟ ମିଳିସାରିଛି ବୋଲି ଗତକାଲି କୃଷିମନ୍ତ୍ରୀ କହିଥିଲେ। ତେଣୁ ଉନ୍ନତମାନର ଏବଂ ହାଇବ୍ରିଡ୍ ବିହନ କେମିତି ଚାଷୀଙ୍କ ନିକଟରେ ପହଞ୍ଚିବ ତାକୁ ପ୍ରାଥମିକତା ଦିଆଯାଉଛି ବୋଲି କହିଛନ୍ତି ମନ୍ତ୍ରୀ।
ଆସିଲାଣି, ଆଉ ଗୋଟେ ଦୁଇଟା ଜିଲ୍ଲାର ବାକି ଅଛି, ଆଜି ପଳେଇ ଆସିବ। ପଳେଇ ଆସିଲେ ମୁଁ କହିବି।
କେତେ ଟଙ୍କା ହେଇଛି?
ଆସି ଦୁଇ ତିନିଟା ଜିଲ୍ଲାର ପହଞ୍ଚି ନାହିଁ, ପହଞ୍ଚିବ, ଆଜି ପହଞ୍ଚିବ। ପହଞ୍ଚିଲେ ମୁଁ କହିବି।
ସମସ୍ତ ଚାଷୀମାନଙ୍କର ଚାହିଦା ଅନୁସାରେ ବିହନ ଯୋଗାଇ ଦିଆଯିବ। ଯେଉଁଠି ଧାନ ବିହନ ମାଗିବେ ସର୍ଟ ଡ୍ୟୁରେସନ୍ର ତାଙ୍କୁ ଦିଆଯିବ। ଆମେ ସବୁ ପ୍ରକାର ପରିବାର ହାଇବ୍ରିଡ୍ ସିଡ୍ସ ଦେବା ପାଇଁ ମନସ୍ଥ କରିଛୁ ଏବଂ ସମସ୍ତଙ୍କୁ ଆଡିକ୍ୱେଟ୍ କମ୍ପେନସେସନ୍ ମଧ୍ୟ ଦେବା ପାଇଁ ବ୍ୟବସ୍ଥା ଅଛି।